ନୟାଗଡ ଦଶପଲ୍ଲାରୁ ଦଶପଲ୍ଲା ରେଞ୍ଜ 22 ପଲ୍ଲୀ ଜଙ୍ଗଲରେ ଗୋଟେ ଦନ୍ତାର ଶିକାର ହୋଇଥିବାର ଖବର ଆସୁଛି। ବିଦ୍ୟୁତ ତାର ଫାସ ଲଗାଇ ହାତୀକୁ ହତ୍ୟା କରିବା ପରେ ତାର ଦାନ୍ତ କାଟି ନେଇଛନ୍ତି ଶିକାରୀ। ହାତୀ ଦାନ୍ତ_ଜବତ_ସହ_୩ ଜଣଙ୍କୁ ଅଟକ ରଖି ଏବେ ବନ ବିଭାଗ ପଚରାଉଚରା ଚଳାଇଛି। ଅଭିଯୁକ୍ତଙ୍କ ଠାରୁ ଖବର ପାଇବା ପରେ ହାତୀ ମୃତଦେହ ପଡ଼ିଥିବା ସ୍ଥାନରେ ବନ ବିଭାଗର ଟିମ୍ ପହଞ୍ଚିଥିଲା। ଘଟଣାସ୍ଥଳରେ ନୟାଗଡ଼ DFO, DCF, joint task force team ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ହାତୀ ମୃତ୍ୟୁ ନେଇ ଡିଏଫ୍ଓଙ୍କ ପକ୍ଷରୁ ସୂଚନା ମିଳିଛି। ସଞ୍ଜୀବ ସାହୁ ଦଶପଲ୍ଲାରୁ ଆମ ସହଯୋଗୀ ଆମ ସହିତ ଉପସ୍ଥିତ ଅଛନ୍ତି। ସଞ୍ଜୀବ, ଟିକେ ପୁରା ଘଟଣା ବୁଝିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ ଏବଂ ଏବେ ଯାଏଁ ଯେଉଁ କାର୍ଯ୍ୟାନୁଷ୍ଠାନ ହେଇଛି ଅଭିଯୁକ୍ତଙ୍କ ଠାରୁ ଆଉ କ'ଣ କ'ଣ ସବୁ ସୂଚନା ହସ୍ତଗତ ହେଲାଣି?
ଦେଖନ୍ତୁ ସୁନନ୍ଦନ, ଆମେ ବର୍ତ୍ତମାନ ସେ 22 ପଲ୍ଲୀ ଜଙ୍ଗଲରେ ଯେଉଁଠି ହାତୀ ମୃତ୍ୟୁ ହୋଇଛି ସେ ଘଟଣା ହିଁ ଅଛି ଏବଂ ଆମ ସହିତ ଡିଏଫ୍ଓ, ନୟାଗଡ଼ ଡିଏଫ୍ଓ ମଧ୍ୟ ଅଛନ୍ତି ଏବଂ ମହାନଦୀ ବନ୍ୟପ୍ରାଣୀ ବନଖଣ୍ଡର ଯେଉଁ ଭେଟନାରୀ ଅଫିସର ସେମାନେ ମଧ୍ୟ ଆସି ପହଞ୍ଚ। କେଉଁଭଳି ପରିସ୍ଥିତିରେ ହାତୀଟି ମୃତ୍ୟୁ ହୋଇଛି ଏବଂ ଯେ ହତ୍ୟା ନା ଆତ୍ମହତ୍ୟା, ଏ ହତ୍ୟା ନା ତାକୁ ହତ୍ୟା କରାଯାଇଛି ଏବଂ ଶିକାରୀମାନଙ୍କର ଯେମିତି ଦେଖାଯାଉଛି ଦଶପଲ୍ଲା ଅଞ୍ଚଳରେ ଶିକାରୀମାନଙ୍କର ଦିନକୁ ଦିନ ଆଧିପତ୍ୟ ବଢ଼ିବାରେ ଲାଗିଛି, କାରଣ ବନ ବିଭାଗ ଏଠି ନିଷ୍କ୍ରିୟ ସାଜିଥିବା ବେଳେ ଏଠି ଶିକାରୀମାନଙ୍କର ପ୍ରାଦୁର୍ଭାବ ବଢ଼ି ବଢ଼ି ଚାଲିଛି। ବିଗତ ଦିନରେ କିଛି ଯଦି ଦେଖିବା, ଦଶପଲ୍ଲା ଅଞ୍ଚଳରେ ଅନେକ ଜୀବଜନ୍ତୁ ଶିକାର ହେଉଛନ୍ତି ଏବଂ ଶିକାରୀମାନେ ବାରମ୍ବାର ଶିକାର କରିବାରେ ବ୍ରେକ୍ ଲାଗୁନି। ବର୍ତ୍ତମାନ ଡିଏଫ୍ ଅଛନ୍ତି ଆମ ସହିତ, ମୁଁ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ମ୍ୟାଡ଼ାମ, ଘଟଣା କେତେ ଦିନ ହେଲାଣି ଏମିତି ହେଇଗଲାଣି? ଏଇ ହାତୀ କେବେଠୁ ମରିଛି ଏବଂ କେମିତି କ'ଣ ଏ ବିଷୟରେ କ'ଣ କେମିତି ଆପଣ ବର୍ତ୍ତମାନ କ'ଣ କ'ଣ ଆରମ୍ଭ ହେଲାଣି?
ହାତୀ ଆକ୍ଚୁଆଲି ଆମେ ପହରଦିନ ଖବର ପାଇଲୁ। ଖବର ପାଇଲା ପରେ ତାପରେ ଆମେ ଖୋଜାଖୋଜି କରିଛୁ। ଖୋଜାଖୋଜି କଲା ପରେ ଆମେ ବଡି ତାର ପାଇଲୁ ଯେତେବେଳେ, ସେ ସମୟରେ ଅଲରେଡ଼ି ଯାଇଥିଲା। କାରଣ ଆମେ ତା ପରଠାରୁ ଆମର ଇନଭେଷ୍ଟିଗେସନ କଣ୍ଟିନ୍ୟୁଅସଲି ଚାଲିଥିଲା। ଏ ପର୍ଯ୍ୟନ୍ତ ଆମେ 4ଟା ଲୋକଙ୍କୁ ଆରେଷ୍ଟ କରିସାରିଛୁ ଏବଂ ଦାନ୍ତ ମଧ୍ୟ ରିକଭର କରିସାରିଛୁ। ଆଉ ଷ୍ଟିଲ୍ ଆମର ଇନଭେଷ୍ଟିଗେସନ ଜାରି ଅଛି, ତେଣୁ ପୁରା ସରିଲେ ଯାଇକି ଯାହା କିଛି ଆମେ କହିପାରିବୁ।
ପ୍ରାଥମିକ ସ୍ତରରେ କ'ଣ ସନ୍ଦେହ କରାଯାଉଛି ବର୍ତ୍ତମାନ?
ଏଇଟା ଇଲେକ୍ଟ୍ରୋକ୍ୟୁସନ ହେଇଛି, accidental electrocution maybe most probably. ସେମାନେ ବୁଶମିଟ୍ ପୋଚିଂ ପାଇଁ, ବାରହା ଫାରା ପାଇଁ ଫାସ ପକେଇଥିଲେ ତାର ନେଇକିରି, ଯୋଉଥିରେ କି ଏରିଆରେ ଯେହେତୁ ଏଲିଫାଣ୍ଟର ମୁଭମେଣ୍ଟ ନଥିଲା, ତ ସଡନଲି ଯେତେବେଳେ ହାତୀ ଆସିଛି, ମୁଭମେଣ୍ଟ କରିଛି ଏପଟ ସାଇଡ୍ରେ, ତାର ବାଜିକି ସେ ତାର ସଂସ୍ପର୍ଶରେ ତାର ଡେଥ୍ ହେଇଛି।
ଏଇଟା କେତେ ଦିନ ହେଲା ହେଇଗଲାଣି ତଥାପି ଜଣାପଡ଼ିବ କେତେ ଦିନ ଅନୁମାନ?
ଜଣା ପଡ଼ିବ ତ ଆମେ ପହରଦିନ ହିଁ ଜାଣିଲୁ। ତାପରଠାରୁ ଆମର କଣ୍ଟିନ୍ୟୁଅସ୍ ଇନଭେଷ୍ଟିଗେସନ ଚାଲିଛି, ବଟ୍ ଡେଥ୍ କେବେ ହେଇଛି ସେଇଟା ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ହିଁ କୁହାଯିବ।
ନିଶ୍ଚିତ ଭାବେ ପୋଷ୍ଟମର୍ଟମ ରିପୋର୍ଟକୁ ହିଁ ଅପେକ୍ଷା କରିଛନ୍ତି ଏବଂ ସମସ୍ତେ ପ୍ରତ୍ୟେକ ଷ୍ଟାଫ୍ ଆସି ପହଞ୍ଚଛନ୍ତି ଏବଂ ଭେଟନାରୀ ଅଫିସର ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଜେଟିଏଫ୍ ଅଫିସର ଅଛନ୍ତି, ଟିକେ ପ୍ରତିକ୍ରିୟା ନେବେ। ଆଜ୍ଞା, କେମିତି କ'ଣ ଏଇ ହାତୀ ମୃତ୍ୟୁ ବିଷୟରେ କେମିତି ଦେଖୁଛନ୍ତି ଆପଣ? ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି କ'ଣ କ'ଣ ତଦନ୍ତ ଆରମ୍ଭ କଲେଣି?
ଆମେ ଜଏଣ୍ଟ ଟାସ୍କ ଫୋର୍ସରୁ ଆସିଛୁ। I am the DCF of the Joint Task Force, which has been constituted in the case of any kind of deaths that are caused to the elephant. ତ ଆମେ ଭୁବନେଶ୍ୱର ଆସିଛୁ। ଆମ ଟିମ୍ର ଜଣେ ପୋଲିସ ଇନ୍ସପେକ୍ଟର ଅଛନ୍ତି ଆଉ ଜଣେ ସବ୍ ଇନ୍ସପେକ୍ଟର ଅଛନ୍ତି। ଟିମ୍ ଆମେ ଯେତେବେଳେ ଖବର ପାଇଲୁ, ଆମେ ଆସିକି ଦେଖିଛୁ, ଆମର ସ୍ପଟ୍ ଭେରିଫିକେସନ ହେଲା କି କୋଉ ଟାଇପ୍ର ଆମକୁ ସାଇନ୍ସ ମିଳୁଛି। ତ ସେଥିରେ ଆମକୁ ଟିକେ ୱାୟାର ଗୁଡ଼ାକ ମିଳିଯାଇଛି। Come to and from there ଆମେ ଜାଣିପାରୁଛୁ।
ଦନ୍ତା ହାତୀର ଶିକାର ହେଇଛି। ଅଭିଯୁକ୍ତମାନଙ୍କ ଠାରୁ ଖବର ପାଇବା ପରେ ସେଠି ବନ ବିଭାଗର ଟିମ୍ ପହଞ୍ଚିଛି ଏବଂ ଗ୍ରାଉଣ୍ଡ ଜିରୋରୁ ତାଜା ଅପଡେଟ୍ ଆମର ସହଯୋଗୀ ଦଶପଲ୍ଲାରୁ ସଞ୍ଜୀବ ସାହୁ ଆପଣଙ୍କ ପାଖରେ ପହଞ୍ଚାଉଥିଲେ। ବହୁତ ବହୁତ ଧନ୍ୟବାଦ ସଞ୍ଜୀବ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ।